ଜିଲ୍ଲା ରାମନଗୁଡ଼ା ବ୍ଲକ ପାରିକ୍ଷିତ ପଞ୍ଚାୟତର ଅପହଞ୍ଚ ଗାଁ ଏବଂ ସମୁଦ୍ର ପତନ ପ୍ରାୟ 900 ମିଟର ଉପରେ ଥିବା କଣ୍ଟାବିରିଡ଼ିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ। ସେ ବ୍ଲକ ପକ୍ଷରୁ ନିଆଯାଇଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷ କରି ରାସ୍ତା, ପାନୀୟ ଜଳ, ପୁଷ୍ଟିକର ଖାଦ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ, ଜଙ୍ଗଲ ଜମିପଟ୍ଟା, ଘରଡିହ ପଟ୍ଟା ଓ ମହିଳାମାନଙ୍କ ଗ୍ରାମୀଣ ନିଯୁକ୍ତି ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିବା ସହ ସ୍ଥାନୀୟ ତହସିଲ ପକ୍ଷରୁ ଜଙ୍ଗଲ ଜମି, ଘରଡିହ ପଟ୍ଟା ଯୋଗାଇ ଦେବାକୁ ଅତିରିକ୍ତ ତହସିଲଦାରଙ୍କୁ କହିବା ସହିତ ପାନୀୟ ଜଳ ସୁବ୍ୟବସ୍ଥା କରାଯିବାକୁ ଜଳ ଓ ପରିମଳ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ଗ୍ରାମର ମହିଳାମାନଙ୍କ ଦକ୍ଷତା ବିକାଶ ନେଇ ମିଶନ ଶକ୍ତି ପକ୍ଷରୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବାକୁ ମିଶନ ଶକ୍ତିର ଅଧିକାରୀଙ୍କୁ କହିବା ସହ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୁକୁଡ଼ା, ଛେଳି, ହଳଦୀ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଥିଲେ। ସେହିପରି ପାହାଡ଼ ତଳ ଗ୍ରାମ କଣ୍ଡାତାମିଙ୍ଗିଠାରେ ପହଞ୍ଚି ଉପଜିଲ୍ଲାପାଳ ଗ୍ରାମବାସୀଙ୍କୁ ଓ ହିତାଧିକାରୀଙ୍କଠାରୁ ପୁଷ୍ଟିକର ଖାଦ୍ୟ, ଛତୁଆ, ଅଣ୍ଡା ନିୟମିତ ଭାବେ ମିଳୁଛି କି ନାହିଁ ସେ ବିଷୟରେ ପଚାରିଥିଲେ। ଉପଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ରାମନଗୁଡ଼ା ବିଡିଓ ବେଣୁଧର ଶବର, ତହସିଲଦାର ଜୟଶ୍ରୀ ମଲ୍ଲିକ, ଅତିରିକ୍ତ ତହସିଲଦାର ଫର୍ଡିନା ନେକା, ଏସ୍ଡିପିଓ ଶାନ୍ତିଲତା ରଥ, ମଣ୍ଡଳ ପରିଦର୍ଶିକା ସୁବୁଦ୍ଧି ଶବର, ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟରା, କନିଷ୍ଠ ଯନ୍ତ୍ରୀ ହିମାଂଶୁ ରଥ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାତ ଶତପଥୀ, ଗ୍ରାମ ରୋଜଗାର ସେବକ ଦିଲ୍ଲୀପ ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁର ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।